ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା କ'ଣ କଲେ ଆପଣଙ୍କର ଜବ୍ରେ ସକ୍ସେସ୍ ହେବ, ବିଜନେସ୍ ବା ବେପାର ବଢ଼ିବ ଆହୁରି, ତା ସହିତ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଯଦି କାର୍ଯ୍ୟକ୍ଷେତ୍ରରେ ଆପଣ ଆହୁରି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ବି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଆପଣ ଗାଧୋଇ ସାରିଲା ପରେ ସଫା ପରିଷ୍କାର କପଡ଼ା ପିନ୍ଧନ୍ତୁ। ତାପରେ ଆପଣ ପୂଜା ଜାଗାରେ ଏବଂ ବସନ୍ତୁ। ପୂଜା କରିବା ବା ଆପଣଙ୍କ ସାମ୍ନାରେ ହନୁମାନଙ୍କ ମୂର୍ତ୍ତି ବା ଫଟୋ ରଖି ତାଙ୍କ ସାମ୍ନାରେ ଘିଅର ସଳିତା ଜାଳନ୍ତୁ। ସେଥିରେ କିଛି ସିନ୍ଦୁର ଏବଂ ଚାଉଳ କିଛି ଗୋଳାଇ ହନୁମାନଙ୍କ ସାମ୍ନାରେ ରଖନ୍ତୁ ଏବଂ 108 ଥର ଏହି ହନୁମାନଙ୍କ ମନ୍ତ୍ର ଜପ କରନ୍ତୁ। ଓଁ ହନୁମନ୍ତ ବୀର ରଖୋ ହଦ ଧୀର କରୋ, ये काम व्यापार बढ़े तंत्र दूर हो, टोना टूटे ग्राहक बढ़े कारज सिद्ध होए, ना होए तो अंजनी की दुहाई। ଏହା କରିବା ଦ୍ୱାରା ଆପଣଙ୍କର ବିଜନେସ୍ ବା ବେପାର ବି ଉନ୍ନତି ହୋଇଥାଏ। ଯଦି ଆପଣ ଚାକିରି ଖୋଜି ଚାଲିଛନ୍ତି ବା ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ପାଉନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳେ ବା ଯେତେବେଳେ ପ୍ରେୟାର କରୁଛନ୍ତି, ସେତେବେଳେ ଶ୍ରୀରାମଙ୍କୁ ଆପଣଙ୍କ ମନ ଭିତରେ ସ୍ମରଣ କରିକି ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। ଏହି ମନ୍ତ୍ର ଜପ ସହିତ ଆପଣ କଠିନ ପରିଶ୍ରମ ବି କରିଚାଲନ୍ତୁ, ନିଶ୍ଚିତ ଭାବେ ଦେଖିବେ କିଛି ଦିନ ପରେ ଆପଣ ସଫଳ ପାଇଯିବେ। ମନ ପସନ୍ଦର ଜବ୍ ପାଇବା ପାଇଁ ଚାହୁଁଥିଲେ ବି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ତ୍ରୟଣାଂ ଦେବାନାଂ ତ୍ରିଗୁଣ ଜନିତାନାଂ ତବ ଶିବେ ଭବତ୍ ପୂଜା ତବ ଚରଣାୟାଂ ବିରଚିତା। ଏହା ପାୱାରଫୁଲ୍ ମନ୍ତ୍ର। ଆପଣ ଏହାକୁ ସର୍ବଦା ଜପ କରନ୍ତୁ ବା ଯେତେବେଳେ କାମ ପାଇଁ ଯାଉଛନ୍ତି ଏହାକୁ ଜପ କରି ଚାଲନ୍ତୁ। ତା ସହିତ ନିଜର ପରିଶ୍ରମ ବଜାୟ ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଟାର୍ଗେଟରେ ଆପଣ ପହଞ୍ଚି ପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.